ତମେ ବିଶ୍ୱାସ କରିବନି, କୋଉଠି ଥିଲେ ସେ ନନା ମତେ ଗୋଟେ ମାଳା ଆଣିଦେଇ କହିଲେ, ପୁଅ ମନ ଦୁଃଖ କରନି, ଏଇ ମାଳାଟି ତମେ ନିଅ, ଦେଖିବ ଯୋଉ ଝିଅ ବେକରେ ଏମିତି କଲରରେ ମାଳଟି ପଡ଼ିଛି, ଆକ୍ଚୁଆଲି ଭାବି ନବ ସେଇ ଝିଅ ତମର।
ସେରକମ ଝିଅ ପାଇଲେ?
ଏପର୍ଯ୍ୟନ୍ତ ଖୋଜି ଖୋଜି ପାଇନି। ତମେ ଜାଣିଛ ମୋ ମନ ଭାରି କଷ୍ଟ। ଆଉ ଗୋଟେ କଥା ଜାଣିଛ?
କଣ?
ସେ ନନା ନା ମୋ ପାଖରୁ 500 ଟଙ୍କା ନେଇଯାଇଛ ଆଜ୍ଞା।
ସେ ନନା ତତେ ପଟେଇବାର କି?
ଆଜ୍ଞା ନମସ୍କାର।
ଏଇ ତୋ ମନଟା ସିନା ଦୁଃଖ, ମୋ ମନ ପୁରା ଖୁସି।
ଆଜ୍ଞା। କଣ ପାଇଁ ଆଜ୍ଞା?
ମୁଁ ତାକୁ ଯେତେ ଥର କହେ ସଖା ସିନ୍ଦୁର ପିନ୍ଧିବାକୁ, ସେ ପିନ୍ଧେନି। ଆଜି ତା ମନକୁ କ'ଣ ଆସିଛି, ନିଜେ ନିଜେ ଯାଇ ମନ୍ଦିରର ସଖା ସିନ୍ଦୁର ପିନ୍ଧି ସଜେଇ ବାଜେଇ ହେଇ କ'ଣ ସେ ଦେଖାଯାଉଛି ଦେଖ, କୋଉ ଦେବୀ ପ୍ରତିମାଟେ ଆକାଶରୁ ଯେମିତି ଖସି ପଡ଼ିଛି ପରିଟିଏ।
ଖାଲି ଡେଣା ଦିଟା ଯା ନାହିଁ।
ଦେଖ କେଡ଼େ ସୁନ୍ଦର ଦେଖାଯାଉଛି।
ଆଜ୍ଞା, ମତେ କାହିଁକି ଦେଖିବା ପାଇଁ ବାଧ୍ୟ କରୁଛନ୍ତି? ମୁଁ ଯଦି ପ୍ରଥମ ଦେଖା ଦେଖିବି, ପୁଣି ମୁହଁ ଚୁଆଁକି ଦବା ପାଇଁ ପଡ଼ିବ ନା କଣ? ମୋ ଖାଲି ମୋ କଥା ଶୁଣ।
କିଛି ଦବାକୁ ଦବନି। ନା, ତତେ କିଛି ଦବାକୁ ପଡ଼ିବ। ମୁଁ କହୁଛି ତୁ ଫ୍ରିରେ ଦେଖ।
କିନ୍ତୁ ତମ ପାଇଁ ଫ୍ରି ନୁହଁ।
ମାନେ?
ଆଉ କେମିତି ହବ? ନିଜ ପତ୍ନୀର ବଧୂ ବେଶ, ସୁନ୍ଦର ବେଶ ତମେ ଆଜି ପ୍ରଥମ କରି ଦେଖିଲେ ନା, ତେଣୁ ପ୍ରଥମ କରି ମୋଟା ଅଙ୍କର ଦେବାକୁ ପଡିବ। ତା ନହେଲେ ମୁଁ ସତ କହୁଛି, ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ଖୋଲି ଦେଇ ମଥାରୁ ସିନ୍ଦୁର ପୋଛିକି ରାଣ୍ଡ ହେଇଯିବି।
ହେକ୍, ମୁଁ କ'ଣ ଦବାକୁ ମନା କଲି?
ଆଉ ତାହେଲେ ଦିଅ ଦିଅ, ମୁଁ ଜାଣିଛି ତମ ଦବ। ଦିଅ, ଦିଅ, ଦିଅ।
ନା, ମୁଁ ଭାବୁଛି କ'ଣ ଦେଲେ ତୁ ବେଶୀ ଖୁସି ହବୁ?
ଦିଅ। କ'ଣ ଦେଲେ ମୁଁ କହିଦଉଛି, ଏଇ ଯୋଉ ନାଙ୍କଲସ ପିନ୍ଧିନି, ଆଠୁ ଟିକେ ମୋଟା ନାଙ୍କଲସ ଦିଅ।
ବେକକୁ ତ?
ହଁ, ଦିଅ।
ବେକକୁ ଦେବି, ନାକକୁ ଦେବି, କାନକୁ ଦେବି, ପିଚାକୁ ଦେବି।
ଦିଅ, ଦିଅ, ଦିଅ। ଦଉନ।
ସେଗୁଡ଼ା ମୁଁ ଧରିକି ବୁଲୁଛି ନା। କାଲି ଯିବା ବଜାରରୁ କିଣିକି ଆଣିବା।
କାଲି କାଇଁ? ଏବେ ତମ ପାଖରେ କ'ଣ ଲକ୍ଷ ଟଙ୍କା ନାହିଁ? ଦଉନ, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ କିଣି ଆଣିବି।
ତୁ ଯେମିତି ହାଉଳି ଖାଉଛୁ, ଯେମିତି ମୁଁ ଆଜି ମରିଯାଉଛି।
ଅಯ್ୟୋ କୃଷ୍ଣ ବାଳ, ତମର ପାଖରେ ମାଇଲେଜ ପ୍ରବଳ।
ହଁ।
କିଏ ତମେ କଣ କହୁଛ ମୁଁ ଜାଣିପାରୁନି କିରେ। ଶାସ୍ତ୍ରରେ ଲେଖା ଅଛି ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା, ଶାସ୍ତ୍ର ପଚାରିଲେ କିଏ?
କଣ?
ଇଏ କୋଉ କଥା? ଆଜିକା ଡେଟ୍ରେ 28 ଦିନ ଭିତରେ ଯଦି ମୋବାଇଲର ପଇସା ନ ପକାଇବ ଆଜ୍ଞା, ସେଟ୍ର କ'ଣ ନେଟ୍ ଆଉଛି? ବାସ୍, ତମେ ଏଠି ବିନା ପଇସାରେ ଉଷୁନା ଧାନ ଗଜା କରିବା ପାଇଁ ବସିଛ।
ଶଳାକୁ ଏକ ବ୍ରହ୍ମ ଚାପୁଡ଼ ଦେବି ଶଳା, ବହକା ଚିଞ୍ଚୁଲା ବେ ଶଳା। ଶଳା, ତୋତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥାର କଥା କହିବୁନି।
ଆଜ୍ଞା।
ତୁ ଶଳା ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ ଭାଇ?
ଆକ୍ଚୁଆଲି ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୋ କହିବା କଥା କ'ଣ, ତମେ ପରା ଏଠି ମୁହଁ ଦେଖି ସାରିଲଣି।
ଦେଖି ତୋ ବାବାର କଣ ହେଲା?
ହଉ ହେଲା, ମୁଁ ମୁହଁ ଲୁଚେଇ ଦେଲି। ଆଗ ମୋଟାଙ୍କର ଦିଅ, ଓଢଣା ଟେକି ଗେଲ କର ନା।
ଆଉ
ଆଗ ଦିଅ।
କଣ ହଉଛି ଦେଖିଲ? କହିଲା ଏକୁ ସତୁରିକୁ ତାକୁ ସତର, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡରେ ଟାଁସିଆ ବାଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ତମେ ସିନା ବାଳକୃଷ୍ଣ ବରାଳ, କିନ୍ତୁ ଟଙ୍କା ଦବା ପାଇଁ ପୁରା ଦୁର୍ବଳ।
ନା, ଦୁର୍ବଳ ନୁହଁ, ଏଇ ନେ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ କଣ ପୁରା ଲକ୍ଷ୍ୟ ଅଛି?
ଶଳା ବହକା ଲକ୍ଷେ ଥିଲା, 2 ଲକ୍ଷ ଥିଲା, ତୋ 14 ପୁରୁଷର କଣ ହେଲା? ତୁ ନା ଶଳାଟା କେଡ଼େ ଗଜରା ନେବି? ତୋତେ ମୁଁ ଏତେ କଥା କହୁ, ତୋତେ ବାଧୁନି ନେବି? ଶଳା ପତର ସାଉଣ୍ଡିଆ ଲୋକ, ତୋଟା ମୂଳ କରୁଛୁ।
କେମିତି ମୂଲ କରିବିନି କୃଷ୍ଣ ବାଳ? ମତେ ଲାଗୁଛି ତମ ଦେହରେ ଶତସିଂହର ବଳ, ଯୁବତୀ ଦେଖିଲେ ବହୁଛି ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ସେଇ ପ୍ରବଳରେ ଏବେ ମୋ ଦେହ ପୁରା ଦୁର୍ବଳ।
ଦୁର୍ବଳ ନୁହଁ, ଚାଲିଆ କୁଣ୍ଢେଇ ପକେଇବି, କରିଦେବି ସବଳ। କଣ?
ତମକୁ ହାତ ଯୋଡୁଛି ମୁଁ।
କଣ?
ତମେ ସେ ଜିନିଷ ଆଶା କରନି, ତା କଣ୍ଡିସନଟା ଖରାପ ଅଛି, ସେ ଗେଲ ହେଇପାରିବନି।
କି?
ନା, ଗେଲ ହେଇପାରିବେନି।
କଣ ହେଇଛି?
ପେଟ ଭାରିଆ ଭାରିଆ ନାଗୁଛି।
ଏଇ ଯୋଉ ମନ୍ଦିର ଯାଇଥିଲୁ, ଅରୁଆ ଫରୁଆ ଖାଇଦେଲୁ କି?
ନା ନା ନା, ଆକ୍ଚୁଆଲି ସେ ଅରୁଆ ଖାଇନି।
ଆଉ?
ତମେ 3-4 ମାସ ପୂର୍ବରୁ ଯୋଉ ଗେରୁଆ କାମ ଗୁଡ଼ା ସବୁ ସାରିଥିଲ, ଇଏ ତ କର୍ମର ଫଳ। କହିବି।
ପୁଣି ସେ ପୁଣି ଅଧିକା କଥା କହୁଛୁ।
ଆକ୍ଚୁଆଲି ମୋ କଥା ଟିକେ ଶୁଣନ୍ତୁ, ମୁଁ ଯୋଉଟା କହୁଛି।
ମୁଁ ଲକ୍ଷେ ଟଙ୍କା ଦେଇ ସାରିଲିଣି, ଗଲା କଲି ମୁଁ, ତୁ ଇଆଡ଼େ ସିଆଡ଼େ କହି ମୋ ମୁଣ୍ଡ ଖରାପ କରୁଛୁ।
ହଉ ହେଲା, ମତେ କୁହ, ତମେ ମାକୁ ଗେଲ କରିବ ନା ଛୁଆକୁ?
ମାକୁ ନା ଛୁଆକୁ? ଛୁଆ କାହିଁ?
ଅଛି, ওই দিকে থাকছি।
କୋଉଠି?
ଟଗର ପେଟରେ।
ହେ।
ତମେ ବିଶ୍ୱାସ କରିବନି, ଟଗରର ଏବେ 3+, 3 ମାସ ସେ ଏବେ ଗର୍ଭବତୀ।
ଟଗର ତ 3 ମାସ ହେଲାଣି।
ହେଲେ।
ମତେ ଆଜି ପର୍ଯ୍ୟନ୍ତ କହିନୁ।
କହିଥାନ୍ତି।
ଦେଖିବା ଦେଖିବା ଦେଖିବା, ଆରେ ଆରେ।
କାଇଁ କହୁଥିଲ ବୁଢା ଧରା।
ଦେଖିଲେ ଜାଣିଲ। ହଁ ବି ଛୁଆଟା ତା ଭିତରେ କହୁଛି କୁରୁଁ, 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 କୁରୁଁ।
ଦେଖୁନ, କ୍ରିକେଟ ଫିକେଟ ବି ଖେଳୁଥିବ।
ମୋ ମନ ଖୁସି ହେଇଗଲା, ଆମ ପ୍ରେମ ସଫଳ ହେଇଛି।
ହେଇଛି।
ମୁଁ ବାପା ହେଇଗଲି ବେ।
ମୁଁ ମା ହେଇଗଲି ବେ।
ମୁଁ ବାପା ହେଇଗଲି।
ମୁଁ ମା ହେଇଗଲି।
ବାପା ହେଇଗଲି ବେ।
ମା ହେଇଗଲି ବେ।
ର ର ର ର, ତୁ ତ ମା ହେଇଛୁ, ଠିକ କଥା, ପ୍ରମାଣ ଧରିଛୁ। ମୁଁ ବାପା ହେଲି କେମିତି?
ଆଉ ମୁଁ ମା ହେଲେ ତ ବାପା ହେଲ ନା, କି ନୂଆ କଥା ହେଲା କି?
ନା ନା,
କଣ?
ଆମର ବା ସେମିତି କିଛି ହେଇନି।
ଆମର ପା ହେଇଛି।
କୋଉଦିନ ହେଇଥିଲା?
ଆଉ ତମେ ନିଜେ କରିନଥିଲ?
ମୁଁ କରିନି। ନା ନା, ମୁଁ କରିନି।
ନାନୀ, ବୁଢା କେମିତି ନାଇଜେଇ ହଉଛି। କରି କଣ ଭୁଲି ଯାଉଛ?
ନା, ମୁଁ କୋଉଦିନ କଲି? ମିଛରେ କହୁଛି।
ତାରିଖ ସିନା ମନେ ରଖି, ତମେ ନିଜେ କରିଥିଲ।
ଦେଲ।
କୋଉଦିନ କଲି?
ତମେ କଲ।
ଏଇ ଶୁଣ, ଇଏ ଥିଲେ, ତାଙ୍କୁ ଦେଲ କଲ, ଟଙ୍କା ଦେଇ କଲ।
କଥାକୁ ସେ ଥିଲା, ମୁଁ କଲି। କଣ ଦେଇ କଲି?
ଏ ଭଗବାନ, ତ ସେ କି ପଲିସି ସେଟା ଯୋଉ ଗର୍ଭରୋପଣ ପଲିସି ତମେ
ଗର୍ଭରୋପଣ।
ନା, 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 ନା।
ଫାଙ୍କି।
ତୁ ପଲିସି କରିବା କଥା କହୁଛୁ?
ତମେ କଣ ବୁଝୁଛ କି?
ଗାମୁଛା ଦେଇକି ହସିଲେଣି, ମୁଁ ଜାଣିପାରୁନି।
କଣ?
ନା, ମୁଁ କେତେ
ନା, ବୁଢା କଣ କୁରୁଳି ହଉଛି?
ସେ ପଲିସି ଯୋଉ ଗର୍ଭରୋପଣ, ତାକୁ ତ କାଗଜ ପତ୍ର କରିଥିଲି, ସେ ତ ଗର୍ଭକୁ ଗଲା କେମିତି?
ମୁଁ ଆଉ କଣ କରିବି କି? ତମେ ଯେତେବେଳେ ଯୋଜନା କଲ, ତାକୁ କାର୍ଯ୍ୟକାରୀ ହିସାବରେ ମୁଁ ଆଗେଇ ନେଇଛି, ଅସୁବିଧା କଣ?
ଆଉ ଆଜି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ ନା ମତେ? ଇଏ କଣ ଏମିତି କଥାବାର୍ତ୍ତା କରୁଛୁ?
ଆଉ କେମିତି କଥାବାର୍ତ୍ତା କରନ୍ତେ? ଆଉ ମୁଁ କଣ କୁଆଁରୀ ହେଇକି ପିଲା ଜନ୍ମ କରିଥାନ୍ତି? ଲୋକମାନେ ମତେ ଖରାପ ଭାବି ନଥାନ୍ତେ?
ସେଥିପାଇଁ ଟଗରକୁ ମନ୍ଦିରକୁ ନେଇଗଲି, ମାଳ ବଦଳେଇ ବାହା ହେଇ ପଇଲି, ହାତରେ ଶଙ୍ଖା ସୀମନ୍ତର ସିନ୍ଦୁର ଦେଇ ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
ତୋ ଚହଳି ଗରମ କରିଦେବି, ଚିହ୍ନିଛୁ ନା ଭାଇ?
କଣ ଗହଳି ଭିତରେ ଗହଳି?
ମୁଁ ପଇସା ଖର୍ଚ୍ଚ କରିକି ଯୋଜନା କରିବି, ତୁ ତାକୁ କଣ ଶଙ୍ଖା ସିନ୍ଦୁର ଆଗେଇ ନେବୁ?
ହେଇଛି।
ଶଳା, ଚିହ୍ନିଛୁ ନା ମତେ?
ଏଇଟା ହଉଛି ଜୀବନାନନ୍ଦ ଯୋଜନା।
ବାସ୍।
ଏଣିକି ଆମ ସଂସାର ସୁରକ୍ଷା ଆମ ଦି ଜଣଙ୍କର।
ଲୋ, ତୁ ବି ତା ସାଙ୍ଗରେ ଜୋଟି ଯାଇକି ମତେ ଚିଡଉଛୁ ନା? ଆରେ, ମୁଁ ମରିଯା ଟିକେ।
ହେଇ, ମରିଗଲେ ବଢିଆ ହୁଅନ୍ତା।
କଣ ଭଲ ହୁଅନ୍ତା?
ବୀମା ଟଙ୍କା ସବୁ ମୋର ହେଇଯାନ୍ତା।
କାଇଁ, ତୁ ମରିଯାଉନୁ, ସବୁ ଟଙ୍କା ମୋର ହବ।
ଆହୁରି କିଛି ନା, ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ।
କି? ମୁଁ ତ ତା ସ୍ୱାମୀ, ମୋର ହବ, ତୋର କାହିଁକି ହବ?
ଆହୁରି କିଛି ନା।
ଆଁ?
କଣ ସ୍ୱାମୀ କାହିଁକି?
ଆଉ ମୁଁ ବା ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ମୁଁ ତା ସ୍ୱାମୀ।
ମୁଁ ସ୍ୱାମୀ ନୁହଁ, ତୁ ସ୍ୱାମୀ ନା?
ଖାଲି ସେତିକି ନୁହଁ, ଟଙ୍କା ବି ତମେ ଦେଇଛ।
ଆଉ?
ଟଙ୍କା ତମେ ଦେଇଛ, ବାଳକୃଷ୍ଣ ତମେ ଲେଖିଛ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ବୀର ପୁହାଣ।
ଆଉ ଭଗବାନ ଆସିକି ଲେଖିଦେବେ। ମୁଁ ଇଂଲିଶ ଓଡ଼ିଆ ଦିଥର ଲେଖିଛି ବାଳକୃଷ୍ଣ ବରାଳ।
ତମେ ଇଂଲିଶ ଓଡ଼ିଆ ଦିଥର ଲେଖିଛ ବାଳକୃଷ୍ଣ ବରାଳ।
ହଁ।
କିନ୍ତୁ ସେଦିନ ତମେ ସାଧା କାଗଜରେ ଦସ୍ତଖତ କରିଥିଲ, ମାନେ କେବଳ ସାକ୍ଷୀରେ।
ସାଧା କାଗଜରେ କଲି, ତୁ ବା କହିଲୁ ଆଉ ଯାହା ରହିଲା ପୂରଣ କରିଦେବୁ ବେ।
ଇଏ ପା ସେଇ ପୂରଣ କରୁ କରୁ ସୁକୁଟା ତାଙ୍କ ନାଁ ଲେଖି ଦେଇଛନ୍ତି।
କଣଟେ?
ଆଉ ଇଏ ସୁକୁଟା ଭାବୁଛ?
କଣ କରିବ? ଝାଳ ନାଳ ହେଇ ପରିଶ୍ରମ କରି ଟଙ୍କା ରୋଜଗାର କରିବ, ତମେ ବିଶ୍ୱାସ କରିବନି, ବୀମା ଷ୍ଟାଇଲରେ ସବୁ ଧରିବୁ ଆମେ। ହଉ, ଟଙ୍କା ଦିଅ, ମୁଁ ଆସୁଛି, ଗୋଟେ ଦିଟା ଖଣ୍ଡେ ବୀମା କରିଦେଉଛି, ଆପଣ ଟେନସନ।
ଖାଲି ବୀମା କରିବ, ଏଣିକି କିସ୍ତି ସବୁ ତମେ ଭରିବ, ଇଏ ଯୋଗଣିଖିଆ ବୁଢା ଆଉ ଦବ ନାହିଁ।
କିଏ ତ? ହଉ, ମୁଁ ଆସୁଛି ଏଥର। ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର
ରହ ଭାଇ, ତା ସ୍ୱାମୀ କିଏ ବେ?
ମୁଁ ତା ସ୍ୱାମୀ।
ତୋ ତଣ୍ଟିକି ଚିପିକି ମାରିଦେବି ସୁକୁଟା, ଚିହ୍ନିଛୁ ମତେ?
ତଣ୍ଟି କଣ କହିଲୁ ରେ, ଜାଣିଛୁ ନା?
କଣ ତୁ ମାଡ଼ ମାରିକି ମୋ ସ୍ତ୍ରୀକି ଜବରଦଖଲ କରିବୁ ନା ବେ?
ଟିକେ ଉପରେ ମାରିବି, ଗୋଟେ ତଳେ ପଡ଼ିବନି। ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ତଥାପି ବୀମା ତରଫରୁ ତମକୁ ମୋର
ହଁ, ତୁ ଯା ବେ, ତୋ ସାଙ୍ଗରେ କଣ କଥା, ତୁ ଯା।